ସରକାର ବଦଳିଥାଏ, କିନ୍ତୁ ସାଧାରଣତଃ ସରକାରୀ ଯୋଜନା ହଠାତ୍ ବଦଳେ ନାହିଁ। ଲୋକ ଯେମିତି ହଇରାଣ ହେବେ ନାହିଁ, ସେଥିପାଇଁ ବ୍ୟବସ୍ଥା ହୋଇଥାଏ। ଅନ୍ତତଃ ଯେଉଁଭଳି ଆମେ ଦେଖିଛେ ଯେ ଦିନେ ଦୁଇ ଦିନ ଭିତରେ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, କାରଣ ନିର୍ବାଚନୀ ଫଳାଫଳ ଆସିବା ପରେ ବିଏସ୍କେୱାଇ ଯୋଜନା ଯେଉଁ ବନ୍ଦ ହେଇଯିବ, ଏଇ ଯେଉଁ ଚର୍ଚ୍ଚା ହେଲା ଏବଂ କିଛି ହିତାଧିକାରୀ ମଧ୍ୟ ଅସୁବିଧାରେ ପଡ଼ିଲେ, ସେତିକି ବେଳେ ଯେ ଯୋଜନା ଗୁଡ଼ିକ ଯାହା ବିଜେଡ଼ି ସରକାର ଅମଳରେ ରହିଛି ତାକୁ ପରବର୍ତ୍ତୀ ସରକାର ବନ୍ଦ କରିଦେବେ କି ବା କାଳେ ସେଇ ସୁବିଧାଟି ମିଳିବ ନାହିଁ, ଇଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ବିଏସ୍କେୱାଇ ହିତାଧିକାରୀ ଏବଂ ଆହାର କେନ୍ଦ୍ରରେ କିଛି ଅଞ୍ଚଳରେ ମଧ୍ୟ ଏ ପ୍ରକାର ଆଲୋଚନା କରାଗଲା, ଲୋକେ ମଧ୍ୟ ପ୍ରଭାବିତ ହେଲେ ବୋଲି ରିପୋର୍ଟ ଆସିଲା। ତେଣୁ ବିଏସ୍କେୱାଇ ଭଳି ଆହାର କେନ୍ଦ୍ର ମଧ୍ୟ ବନ୍ଦ ହୋଇଯାଇଥିବା ଗୁଜବ ହେଇଥିଲା। ୟା ଉପରେ ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି ପହଞ୍ଚିଥିଲା ସ୍ଥିତି ପରଖିବା ପାଇଁ। ଭୁବନେଶ୍ୱରରେ ସବୁ ଜାଗାରେ ଠିକ୍ଠାକ୍ ଆହାର କେନ୍ଦ୍ର ଚାଲିଥିଲା। ବରମୁଣ୍ଡା ବସ୍ ଟର୍ମିନାଲ ଥିବା ଆହାର କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଥିଲା। ପଞ୍ଚତାରକା ହୋଟେଲ ଭଳି ଶାନ୍ତିରେ ବସି ଭାତ ଡାଲମା ଲୋକେ ଖାଉଥିଲେ। ଲୋକେ କହିଲେ ସରକାର ଯିଏ ବି କରନ୍ତୁ ନା କାହିଁକି, ଯୋଜନା ମଧ୍ୟ ସେମିତି ଥାଉ। ସେପଟେ ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଯୋଜନାଟି ବିଜେଡ଼ି ସରକାର ଆରମ୍ଭ କରିଥିଲା, ସେ ଯୋଜନାର ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହେଉଛି ଯେ ପ୍ରକୃତରେ ଲକ୍ଷ୍ମୀ ବସ୍ ବନ୍ଦ ହୋଇଗଲା କି, ଏ ଯେଉଁ କଥାଗୁଡ଼ିକ ରହିଛି ତାକୁ ମଧ୍ୟ ନିଶ୍ଚୟ ଯାଞ୍ଚ କରାଯିବାର ଆବଶ୍ୟକ ରହିଛି। ସ୍ଥିତି ପ୍ରକୃତରେ କ'ଣ ରହିଛି, ଲୋକେ ହଇରାଣ ହେଉଛନ୍ତି କି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦିଓ ବିଏସ୍କେୱାଇ ଯୋଜନା ବନ୍ଦ ହୋଇନାହିଁ ବୋଲି ମାନେ ସ୍ୱାସ୍ଥ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି, ତେଣୁ ତାର ପ୍ରଭାବ ଆଶା କରିବା ନିଶ୍ଚୟ ପଡ଼ିବ। ଆଉ ଲୋକମାନେ ଯେଉଁ ଗରିବ ଲୋକମାନେ ରହିଛନ୍ତି ବା ଯେଉଁମାନେ ବିଏସ୍କେୱାଇ ହିତାଧିକାରୀ ରହିଛନ୍ତି, ସେମାନେ ୟା ଦ୍ୱାରା ହଇରାଣ ହେବେ ନାହିଁ ବୋଲି ଆଶା କରିବା। କିନ୍ତୁ ଅନ୍ୟ ଯେଉଁ ଆହାର କେନ୍ଦ୍ର କଥା କୁହାଯାଉଛି, ସ୍ଥିତି କ'ଣ ରହିଛି, ଲକ୍ଷ୍ମୀ ବସ୍ର ସ୍ଥିତି କ'ଣ ରହିଛି, ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଲକ୍ଷ୍ମୀ ବସ୍କୁ ନେଇ ଯେଉଁ ଆଲୋଚନା ଆମେ କରୁଛେ, ପ୍ରସାଦ ନାୟକ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଆପଣ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ସ୍ଥିତି ପରଖିବା ପାଇଁ ଚେଷ୍ଟା କରିଥିଲେ, ଆହାର କେନ୍ଦ୍ର କେମିତି ଚାଲିଛି, ଲୋକେ କ'ଣ କହୁଥିଲେ?
ଦେଖନ୍ତୁ ମୃଣାଲ, ସରକାର ବଦଳି ଯାଇଛନ୍ତି କିନ୍ତୁ ବଦଳିନି ସରକାରଙ୍କ ଯୋଜନା। ଯେଉଁଭଳି ଏବେ ଆମେ ଆଲୋଚନା କରୁଥିଲେ ବା ଆପଣ କହୁଥିଲେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ବିଏସ୍ୱାଇ କାର୍ଡ କଥା କୁହନ୍ତୁ, ମୁଁ ଟିକେ ପୂର୍ବରୁ ଆମ କଳିଙ୍ଗ ଟିଭିରେ ଦେଖେଇଥିଲେ କି ବରମୁଣ୍ଡା ବସ୍ ଟର୍ମିନାଲରେ ଥିବା ଆହାର କେନ୍ଦ୍ରରେ କେତେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଲମ୍ବା ଲାଇନରେ ଟିକେଟ କାଟି ମଧ୍ୟ ଲୋକମାନେ 5 ଟଙ୍କାରେ ଭାତ ଡାଲମା ଖାଉଥିଲେ। ବର୍ତ୍ତମାନ ମୁଁ ମଧ୍ୟ ସେଇ ବରମୁଣ୍ଡା ବସ୍ ଟର୍ମିନାଲରେ ଅଛି, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ ବା ମୁଖ୍ୟମନ୍ତ୍ରୀଙ୍କ କରିଥିଲେ। ତେବେ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ବସ୍ ଟର୍ମିନାଲର ଆହାର କେନ୍ଦ୍ର। ଯେହେତୁ ସକାଳ ସମୟର ଆହାର କେନ୍ଦ୍ର ସରିଯାଇଛି, ଯାହାତୁ ସମୟ ରହୁଛି ଦିନ 11ଟାରୁ 1:30 ସମୟ ଭିତରେ, ଏଇ ଦିନ 11ଟାରୁ 1:30 ଭିତରେ ଏଇ ଜାଗା ସମ୍ପୂର୍ଣ୍ଣ ଫୁଲ ଥିଲା, କାରଣ ଦିନ ବେଳା 1200ଟି ମିଲ୍ ଲୋକେ ଖାଇଛନ୍ତି। ଲୋକେ ଆସିଛନ୍ତି, 5 ଟଙ୍କାର ଟିକେଟ କାଟିଛନ୍ତି, ଭାତ ଡାଲମା ତା ସାଙ୍ଗକୁ ଆଚାର ମଧ୍ୟ ଖାଇଛନ୍ତି। ଏଇ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଏଇ ଚିତ୍ର କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଫୁଲ ଥିଲା, କାରଣ ଲୋକମାନେ ଆସିଥିଲେ, ଖାଇଥିଲେ ଏବଂ ଏଇ ଜାଗାରେ ଶାନ୍ତିରେ ବସି ଖାଇଥିଲେ। ଆପଣ ଦେଖୁଛନ୍ତି ଏଇ ଯୋଉ ଭ୍ରମ ସୃଷ୍ଟି କରୁଛି 5 ତାରକାର ଚିତ୍ର, ଇଏ ହେଉଛି ବରମୁଣ୍ଡା ବସ୍ ଟର୍ମିନାଲରେ ଥିବା ଆହାର କେନ୍ଦ୍ରର ଚିତ୍ର। ଲୋକମାନେ ଆସିଥିଲେ, ଏଇଠି ବସିଥିଲେ ଏବଂ ଶାନ୍ତିରେ ଖାଇବାକୁ ମଧ୍ୟ ଖାଇ ମଧ୍ୟ ଯାଇଥିଲେ। ତେବେ ପୁଣି ମୁରାଲ, ମୁଁ କହି ରଖିବାକୁ ଚାହିଁବି, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ପୁଣି 2 ଘଣ୍ଟା ଖୋଲାଯିବ, ପୁଣି ଲୋକମାନେ ଆସିବେ ଯେଉଁମାନେ ରାତିରେ ଯିବା ଆସିବା କରୁଛନ୍ତି। ଅନେକ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରକୁ ଯେଉଁମାନେ ଯାଉଛନ୍ତି, ସେମାନେ ରାତିରେ ମଧ୍ୟ 5 ଟଙ୍କାରେ ଭାତ ଡାଲମା ଆଚାର ଖାଇକି ଯାଉଛନ୍ତି।
ତେଣୁ ମାନେ ସ୍ୱାଭାବିକ ଭାବରେ ଆହାର କେନ୍ଦ୍ର ଏବେ ବି ଚାଲିଛି। ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚୟ ଲୋକଙ୍କର ଦୂର ହେଇଛି। ମୁଁ ଫେରୁଛି ଆପଣଙ୍କଠୁ ସୌମ୍ୟ। ପ୍ରସାଦ ନାୟକ ମଧ୍ୟ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁ ଲକ୍ଷ୍ମୀ ବସ୍ କଥା ଆମେ ଦେଖୁଛେ, ଏଠି ଯେମିତି ଆହାର କେନ୍ଦ୍ର କଥା କୁହା ମାନେ ଆଲୋଚନା କରାଯାଉଛି, ବିଏସ୍କେୱାଇ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଥିଲା, ଲକ୍ଷ୍ମୀ ଯୋଜନା ସମ୍ପର୍କରେ ମଧ୍ୟ କୁହାଯାଉଛି କାଳେ ସେଠି ବନ୍ଦ ହେଇଯାଇଛି। ସରକାର ବଦଳୁଛି, କିନ୍ତୁ ଯୋଜନା ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ନୂଆ ଯୋଜନା ଆସିନାହିଁ ବା ଯେଉଁ ସମାନ୍ତରାଳ ଭାବରେ ଅନ୍ୟ ଯୋଜନା ସମ୍ପର୍କରେ ଯେଉଁଗୁଡ଼ିକ ଚର୍ଚ୍ଚା ହେଉଛି, ସେ ସମ୍ପର୍କ ସେଗୁଡ଼ିକ ଲୋକଙ୍କ ହିତରେ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ଯୋଜନା କାର୍ଯ୍ୟକାରିତାରେ କୌଣସି ପ୍ରକାର ସଂଶୟ ରହିବା କଥା ନୁହେଁ, ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଲକ୍ଷ୍ମୀ ବସ୍କୁ ନେଇ ସେଭଳି କିଛି ଦ୍ୱନ୍ଦ୍ୱ ରହିଛି କି? ଆପଣ ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ପରଖିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଉପାନ୍ତ ମାଲକାନଗିରି ଜିଲ୍ଲାର ଯୋଉ ଗରିବ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆର୍ଥିକ ଯୋଉ ଭଳି ମାନଦଣ୍ଡ ବୃଦ୍ଧି ହେବ ତାକୁ ନେଇକି ଯୋଜନା କରାଯାଇଥିଲା। ଉପାନ୍ତ ଅଞ୍ଚଳର ଲୋକଙ୍କର ଯାତାୟାତ ସୁବିଧା ହେବ ଜିଲ୍ଲା ସଦର ମହକୁମାରୁ ଗାଁ ପର୍ଯ୍ୟନ୍ତ, ତାକୁ ନେଇକି ଯୋଉଭଳି ଭାବରେ ଯୋଜନା କରାଯାଇଥିଲା, ବର୍ତ୍ତମାନ ସେଇ ଯୋଜନା ସୁଚାରୁ ରୂପେ ଚାଲିଛି। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଛି, ବସରେ ଷ୍ଟିକର ହଟିଯାଇଛି। ତେବେ ୟାକୁ ନେଇକି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉଠିଛି ଯେ ଯୋଉ ବସ୍ କଣ୍ଡକ୍ଟର ଆଉ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ପାସେଞ୍ଜର ଯୋଉମାନେ ଅଛନ୍ତି ସେମାନେ ପଚାରୁଛନ୍ତି କାଳେ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ କି, ଯଦି ବନ୍ଦ ହେଇଯିବ ଆମ ଅବସ୍ଥା କଣ ହବ?
କିନ୍ତୁ ଲୋକେ ସେଇ 5 ଟଙ୍କାରେ ହିଁ ଯେମିତି ଯାଉଥିଲେ ସେମିତି ଯାଉଛନ୍ତି।
ନିଶ୍ଚିତ ଭାବରେ ସେଇ 5 ଟଙ୍କାରେ ଯୋଉଭଳି ଭାବରେ ଯାଉଥିଲେ ସେଇ ସୁବିଧା ସେମାନେ ପାଉଛନ୍ତି, କୌଣସି ଅସୁବିଧା ନାହିଁ। ଉପାନ୍ତ ଅଞ୍ଚଳରୁ ସବୁ ବସ୍ ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି।
ଧନ୍ୟବାଦ ପ୍ରସାଦ, ଆଲୋଚନା ଆମ ରହିଥିବାରୁ। ସୌମ୍ୟ, ଯୋଜନା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ କଥା ଗୁଡ଼ିକ ଆମେ ଦେଖୁଛେ, ମାନେ ସେଠି ଲକ୍ଷ୍ମୀ ବସ୍ରୁ ଷ୍ଟିକର ହଟିଯାଇଛି, ଲୋକେ ଟିକେ ସଂଶୟ ଭିତରେ ରହିଛନ୍ତି ବା ରହିଥିଲେ ଯେ କାଳେ ଏ ଲକ୍ଷ୍ମୀ ବସ୍ ବନ୍ଦ ହୋଇଯିବ କି। ଆହାର କେନ୍ଦ୍ର ହେଉ ବା ବିଏସ୍କେୱାଇକୁ ନେଇ ଯେଉଁ ସଂଶୟଟି ଆସିଲା, ବିଏସ୍କେୱାଇ ତ ହିତାଧିକାରୀ ହଇରାଣ ହେଲେ ଯେଉଁଭଳି ରିପୋର୍ଟ ଆସିଲା, ଆଉ ସେଇଥିପାଇଁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଦେଇଛନ୍ତି ଯେ ବିଏସ୍କେୱାଇ ବନ୍ଦ ହୋଇନାହିଁ, ଲୋକେ ସୁବିଧା ପାଇବେ। କିନ୍ତୁ ଯେଉଁ ଆହାର କେନ୍ଦ୍ରକୁ ନେଇ ଯେଉଁ ସଂଶୟଟି, ଦ୍ୱନ୍ଦ୍ୱଟି କାହିଁକି ଉତ୍ପନ୍ନ ହୋଇଥିଲା?
ଦେଖନ୍ତୁ ମୃଣାଲ, ଯେହେତୁ କାଲି ସରକାର ବଦଳି ଯାଇଛନ୍ତି ବା ସରକାର ବଦଳିବେ, ଏଇ ଭିତରେ ଯେଉଁ ଜନସାଧାରଣଙ୍କ ମନରେ ଗୋଟେ ଗୁଜବ ସୃଷ୍ଟି ହୋଇଛି, ମିଛ ଗୁଜବ ଭୁବନେଶ୍ୱରରେ ସୃଷ୍ଟି ହୋଇସାରିଛି କି ଆହାର କେନ୍ଦ୍ର ବନ୍ଦ ହୋଇଯିବ ବା ବନ୍ଦ ହୋଇସାରିଛି। ତେଣୁ ଆମେ ସ୍ଥିତି ପରଖିଥିଲେ, ଯଦି କହିବା ଆମେ ଟିକେ ଗୋଟେ ବେଳୁ ଆମେ ସ୍ଥିତି ଆସି କଳିଙ୍ଗ ଟିଭି ପରଖିଥିଲା, ଭୁବନେଶ୍ୱରର ସମସ୍ତ ଜାଗାରେ ଆହାର କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ଆହାର ଦିଆନିଆ। 5 ଟଙ୍କାରେ ଭାତ ଡାଲମା ଖାଉଛନ୍ତି ରାଜଧାନୀବାସୀ। ତାପରେ ପରେ ଆମେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ବା ବରମୁଣ୍ଡା ଟର୍ମିନାଲରେ ପହଞ୍ଚିଥିଲେ। ବରମୁଣ୍ଡା ଟର୍ମିନାଲରେ 5 ଟଙ୍କା ଭାତ ଡାଲମା ଖାଇବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ। 5 ଟଙ୍କାରେ ଟିକେଟ କାଟି ଭାତ ଡାଲମା ତା ସହିତ ଆଚାର ମଧ୍ୟ ଖାଇଥିଲେ।
ତେଣୁ ସୁରୁଖୁରୁରେ ଯୋଜନା ଗୁଡ଼ିକ ରହିଛି ତାହା ଚାଲିଛି, ବନ୍ଦ ହୋଇନାହିଁ। ବିଏସ୍କେୱାଇ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆସରିଛି ଏବଂ ଆହାର କେନ୍ଦ୍ରରେ ମଧ୍ୟ ଆମେ ଯେମିତି ସୌମ୍ୟ ଆପଣ ମଧ୍ୟ ସ୍ଥିତି ପରଖିଛନ୍ତି, ଆହାର କେନ୍ଦ୍ରରେ ମଧ୍ୟ ସ୍ୱାଭାବିକ ଭାବରେ ଲୋକେ 5 ଟଙ୍କାରେ ଖାଇବା ଖାଉଛନ୍ତି ଏବଂ ଲକ୍ଷ୍ମୀ ବସ୍ ମଧ୍ୟ ଯଦିଓ ଷ୍ଟିକର ହଟିଛି, ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା ତାହା ମଧ୍ୟ ଦୂର ହେଉଛି, କାରଣ ଲକ୍ଷ୍ମୀ ବସ୍ ମଧ୍ୟ ଯେଉଁଭଳି ଚାଲିବା କଥା, ଯେଉଁଭଳି ସେବା ଦେବା କଥା ଯୋଗାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଆଲୋଚନାରେ ଆମ ସହିତ ରହିଥିବା।